ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢ଼ୁଥିବା ବେଳେ ପଛକୁ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 25 ଆଉ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ଆସୁଥିବାରୁ ସତର୍କ କରିଛନ୍ତି ସରକାର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଲଘୁଚାପକୁ ନେଇ କ'ଣ ଆକଳନ ଅଧିକ କରୁଛି ପାଣିପାଗ ବିଭାଗ ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ମୌସୁମୀ ଫେରି ଯାଇଛି ସତ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଆମେ ଯଦି ଦେଖିବା ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଏବେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ, ଆଉ ଯାହାକି 24 ଘଣ୍ଟାରେ ଅବପାତ ରୂପ ନେବା ପରେ ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ତା ପ୍ରଭାବରେ ଯଦି ଆମେ ଦେଖିବା ଓଡ଼ିଶାରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ, ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଅର୍ଥାତ୍ 48 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଯେମିତି ଆପଣ କହୁଥିଲେ ଯେ ପଛକୁ ପଛ ଦୁଇଟି ଲଘୁଚାପ ରହୁଛି ବଙ୍ଗୋପସାଗରରେ, ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଛି ତାହା 48 ଘଣ୍ଟା ପରେ ଅବପାତର ରୂପ ନେବା ପରେ ତାହା କ୍ରମଶଃ ଦୁର୍ବଳ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା 24 ଆଉ 25 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ତାର ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ବା ତୃତୀୟ ଲଘୁଚାପ କଥା ଯଦି ଆମେ ଦେଖିବା, 29ରୁ 30 ଭିତରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଯେଉଁ ଲଘୁଚାପଟି ରହିଛି ଯେଉଁ 25 ତାରିଖ ବେଳକୁ, ତାର ରୂପରେଖ କ'ଣ ରହିବ, ଘନୀଭୂତ ହେବ କି ନାହିଁ, ଘନୀଭୂତ ହେଇକି ଅବପାତର ରୂପ ନେବ କି କିଭଳି ସ୍ଥିତି ରହିବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହେଇନାହିଁ, କିନ୍ତୁ ବର୍ଷା ରହିବ ବୋଲି ଯାହା ସୂଚନା ମିଳିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଛି ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଯେମିତି କହୁଥିଲି ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ତା ସହିତ କିଛି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ମଧ୍ୟ ରହିବା ସମ୍ଭାବନା ରହିଛି। ତ ମୋଟାମୋଟି ଆମେ ଯଦି ଦେଖିବା ବର୍ତ୍ତମାନ ସପ୍ତାହେ ପର୍ଯ୍ୟନ୍ତ ଆମେ କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଏଇ ଲଘୁଚାପ ପ୍ରଭାବରେ। ଅନ୍ୟପଟେ ଆମେ ଯଦି କହିବା ବାତ୍ୟା ଆଶଙ୍କା ମଧ୍ୟ ଗୋଟେ ପ୍ରକାର ଯେଉଁ ଦେଖାଯାଉଛି, ଯଦିଓ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅକ୍ଟୋବର ଆସିଲେ ଲୋକଙ୍କ ମନରେ ଗୋଟେ ଭୟ ଆସିଯାଏ, ବାତ୍ୟା ଆଶଙ୍କା ଗୋଟେ ଭୟ ରହିଥାଏ। ଯେହେତୁ ଲଘୁଚାପ ଦୁଇ ଦୁଇଟି ଲଘୁଚାପ ପଛକୁ ପଛ ରହୁଛି, ସେଥିପାଇଁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ କୁହାଯାଇଛି ସତର୍କ ରହିବା ପାଇଁ, କୌଣସି ପ୍ରକାର ପରିସ୍ଥିତି ବା ବର୍ଷା ଜନିତ ବା ଯେଉଁଭଳି ପରିସ୍ଥିତି ଉପୁଜିବ ତାକୁ କିଭଳି ମୁକାବିଲା କରାଯିବ ସେ ନେଇ ସତର୍କ ରହିବାକୁ ମଧ୍ୟ କୁହାଯାଇଛି।
ଶୁଭଲକ୍ଷ୍ମୀ, କୋଉ କୋଉ ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଉଛି, କୋଉ କୋଉ ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିପାରେ, ବର୍ଷା ଅଧିକ ହୋଇପାରେ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ଯେହେତୁ ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଛି ତାହା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇ କ୍ରମଶଃ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ତ ତା ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଜଗତସିଂହପୁର ହଉ, ପୁରୀ ହଉ, କଟକ ହଉ, ଏସବୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଯାହା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 48 ଘଣ୍ଟା ପରେ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିବ, କିଛି ଗୋଟିଏ ଦୁଇଟି ସ୍ଥାନରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ମଧ୍ୟ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଥିଲେ, ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।